ଆମେ ଇନଫର୍ମେସନ୍ ପାଇଥିଲୁ ଆଉ ତାପରେ ଆମେ ଅପରେସନ୍ ଲଞ୍ଚ କରିଥିଲୁ ଦୁଇଟା SOG team ଆଉ ଗୋଟେ DVF ଟିମ୍ର। ଏଇଟା କୋଟଗଡ଼ ଅଞ୍ଚଳରେ ଆମେ ଡମ୍ପ ରିକଭରି କରୁଛୁ। ସେଇଟା ପୁରା ସବୁ ପ୍ରିକସନ୍ ନେଇକି ଡମ୍ପ ରିକଭରି କରାଯାଇଥିଲା। ଆଉ ଏଇଟା ଡମ୍ପରେ ଆମେ ପାଇଥିଲୁ ତାଙ୍କର 6ଟା ଆମେ ରାଇଫଲ୍ ପାଇଥିଲୁ, ତା ସହିତ ଆମ୍ୟୁନେସନ୍ ଗୁଡ଼ିକ ଥିଲା, ତାଙ୍କର ଡେଟୋନେଟର ଥିଲା ଯେଉଁ IED use କରିବା ପାଇଁ ସେମାନେ ୟୁଜ୍ କରିଥିଲେ, ତା ସହିତ ତାଙ୍କର ଡେଲି ୟୁଜ୍ ଆଇଟମ୍ସ ବି ଥିଲା। ଏଇଟା ସବୁ ଡମ୍ପ ରିକଭରି ଆମେ କାଲି ଦିନରେ କରିଥିଲୁ। ଏଇଟା ପୂର୍ବରୁ ବି ଗୋଟେ ସପ୍ତାହ ପୂର୍ବରୁ ବାଲିଗୁଡ଼ା ଅଞ୍ଚଳରେ ଗୋଟେ ଡମ୍ପ ରିକଭରି ହେଇଥିଲା। ଏବେ ତ ପ୍ରାୟ କିଛି ନାହିଁ, ଆମେ ସବୁ ତାଙ୍କର ଯେତେ ବି ଲାଷ୍ଟ ରିମେନିଂ ସବୁ ମାନେ ରିସୋର୍ସେସ୍ ଥିଲେ, ୱେପନ୍ସ କିମ୍ବା ତାଙ୍କର ଟଙ୍କା ଗୁଡ଼ିକ ସବୁ ତ ଆମେ କାଢ଼ିଦେଲୁ। ଏବେ ପ୍ରାୟତଃ କିଛି ନାହିଁ, କିନ୍ତୁ 100% ମୁଁ କହିପାରିବିନି। ଆମର ଚେଷ୍ଟା ଜାରି ରହିବ, ଅପରେସନ୍ ବି ଆମର ଚାଲିଛି। ଏଇଟା ଆପଣ ଦେଖନ୍ତୁ KKBN, BGN ଆଉ ଯେଉଁ 8 କମ୍ପାନୀ ଥିଲା ସେଇଟା ସବୁ ପ୍ରାୟ ସେମାନେ ୟୁଜ୍ କରୁଛନ୍ତି। ତ ଏଇଟା ଆମେ ମାଓବାଦୀଙ୍କର ନିହାତି ଏଇଟା ଥିଲା, ଏଇଟା ଆମେ କହିପାରିବା। ଅପରେସନ୍ ଏବେ ବି ଚାଲିଛି, ଏଇଟା ଅପରେସନ୍ କଣ୍ଟିନ୍ୟୁ ରହିବ। ଆମ ତରଫରୁ ବି ସବୁ ଚେଷ୍ଟା ଚାଲିବ କି ଆମେ କେମିତି ତାଙ୍କୁ ନିପାତ କରିପାରିବା, ପୁରା ତାଙ୍କର ରିସର୍ଜେନ୍ସ କେବେ ବି କନ୍ଧମାଳରେ ହେବ ନାହିଁ।